ମୋ ସବୁ ମାଆମାନଙ୍କୁ, ମୋର ୟୁଟ୍ୟୁବରେ ଯେତେ ସବୁ ମୋ ମା ମାନେ ଅଛନ୍ତି, ସମସ୍ତଙ୍କୁ happy Mother's Day. Friends, welcome back to my channel. ତ ଆଜି ହେଉଛି ସଣ୍ଡେ। ସବୁବେଳେ ଭଳିଆ ସଣ୍ଡେର କିଛି ସ୍ପେଶାଲ୍ ଥାଏ। ଆମ ଘରେ ନନଭେଜ୍ କିଛି ଥାଏ। ସବୁ ସଣ୍ଡେ ନୁହେଁ, ପ୍ରାୟ ସଣ୍ଡେ ଥାଏ। ଆଉ ନନଭେଜ୍ରେ ଆମ ଘରେ ହିଁ ମାଛ ହିଁ ଥାଏ। ପ୍ରାୟ ଟାଇମ୍ ଦେଖୁଛନ୍ତି ମାଛଟା, କାହିଁକିନା ମୋର ଫେଭରେଟ୍ ମାଛ ଚିକେନ୍। ମାଛ ଚିକେନ୍ ଚଳିବ, ମୁଁ ଏତେ ଚିକେନ୍ ମାନେ ତେଲ ବେଶୀ ପଡ଼େ ନା, ଚିକେନ୍ଟା ଟିକେ ଆଭଏଡ଼ କରୁଛି। ମାଛଟା କମ୍ ତେଲରେ ଫ୍ରାଏ ହେଇଯିବ। ତେଲ ଦରକାର ଯେ, କିନ୍ତୁ ଚିକେନ୍ ଭଳିଆ ଯେ ତେଲ ଉପରେ ଭାସୁଥିବ ସେମିତି ନାହିଁ। ଆଉ ଯାହା ବି ହଉ, ଆଜି ସଣ୍ଡେରେ କିଛି ସ୍ପେଶାଲ୍ ହେବ। ଗରମ ବହୁତ ଜୋର, ଖରା ବହୁତ ଜୋର। ବାହାରେ ଖରାର ଅବସ୍ଥା ଦେଖିଲେ ଆପଣମାନେ ମୁଣ୍ଡ ଟାଇଁ ଟାଇଁ। ଖରା ଦେଖିକି ମୁଣ୍ଡଟା ଟାଇଁ ଟାଇଁ ହେଇଯାଉଛି। ଆଉ ବାହାରେ ଲୋକମାନେ ଅଛନ୍ତି, କରିନି। ଆଉ ଖରା ଏତେ ଜୋର ହେଇଛି। ଆମ ମାମା ଦିଦି ଉଠି ସାରିଲେନି ଏବେ। ଏ ମାମା, ଚପଲ ନାହିଁ, ଚପଲ ନାହିଁ। ମାମା ଦିଦି, ହାଇ କରିଦିଅ। ମାମା, ହାଇ କରିଦିଅ। ହାଇ, ଗୁଡ୍ ମର୍ଣ୍ଣିଂ କରିଦିଅ। Good morning. ଏବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ଟେ କରିଦେବେ। ମୋର କ'ଣ କ'ଣ ସବୁ ଲାଗିଗଲାନି। ତ ଚାଲନ୍ତୁ, ଡେରି କ'ଣ ପାଇଁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଆଜି ଆସିଛି ମାଛ। ଦେଖାଉଛି ଆପଣଙ୍କୁ କି କି ମାଛ ଆସିଛି। ଦେଇକି ରଖାହେଇଛି ଘି ଗୋଟେ ମାଛ। ଏଇଥିରେ ଦୁଇଟା ମାଛ ଅଛି, ପିସ୍ ମାଛ ବି, ଚିଙ୍ଗୁଡ଼ି ମାଛ ବି। ତ ଏବେକା ପାଇଁ ୟାକୁ ରଖିଦେବା, ପରେ ରୋଷେଇ ଯେତେବେଳେ ହେବ ଭାତ ପାଇଁ ବସେଇଦେବା। ତ ଆଜି ସଣ୍ଡେ ଯେମିତି ଆଉ ତା ସାଥିରେ ମଦର୍ସ ଡେ, ତ ଶାଶୁମାଙ୍କର ପ୍ରିୟ ଚିଙ୍ଗୁଡ଼ି ମାଛ, ତ ତାଙ୍କ ପାଇଁ ଚିଙ୍ଗୁଡ଼ି ମାଛ ଆସିଛି। ମୋତେ ପିସ୍ ମାଛ ଭଲ ଲାଗେ, ସାରଙ୍କୁ ଆଉ ସମସ୍ତଙ୍କୁ ଚୁନା ମାଛ ଭଲ ଲାଗେ। ତ ସବୁ ଚାଲିଛି ରୋଷେଇ। ମାନେ ମଦର୍ସ ଡେ ଯେମିତି, ତ ଶାଶୁମାଙ୍କ ପାଇଁ ଟିକେ ସ୍ପେଶାଲ୍ କରିବା ପାଇଁ ଚିଙ୍ଗୁଡ଼ି ସାର୍ ଆଜି ଆଣିଥିଲେ, ଅଧା କେଜି ଆଣିଥିଲେ। ତ ସେ ଚିଙ୍ଗୁଡ଼ିକି ଆଜି ଭାଜିଦେବା। ତାଙ୍କୁ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ବହୁତ ଭଲ ଲାଗେ ପଖାଳ ସାଥିରେ ଖାଇବା ପାଇଁ। ମୁଁ ତାଙ୍କୁ ଏତେ ପର୍ଯ୍ୟନ୍ତ ୱିଶ୍ ହିଁ କରିନାହିଁ। ରାତିରେ ଏକାଥରକେ ଯେତେବେଳେ କେକ୍ଟା ଆଣିବି କି ଯାହା ବି କରିବି, ସେତେବେଳେ ହିଁ ୱିଶ୍ କରିବି ଭାବିଲି। ତାଙ୍କୁ କିଛି କହି ହିଁ ନାହିଁ ଆଜି ମଦର୍ସ ଡେ ବୋଲି ବି। ତ ଏଠି ମାଛ ଭଜା ମୋର ଚାଲିଛି, ମାଛ ସବୁ ରୋଷେଇ ସରିଲାନି। ଏବେ ମୁଁ ଯିବି, ମାମାକୁ ଗାଧେଇ ଦେବି। ଏଠି ଚୁନା ମାଛ ଭାଜିଛି, ପିସ୍ ମାଛ, ଚିଙ୍ଗୁଡ଼ି ମାଛକୁ ବେସର ଦେଇ କରିଛି, ଆଉ ଭଜା ମାଛ କିଛି ରଖିଛି ଏମିତି। ଆଉ ତ ଭଜା ବି ଭାଜି ସାରିଲିନି, ଭଜା ଭାଜିଛି, କୁନ୍ଦୁରି ଆଳୁ ସବୁ ପନିପରିବା ପକାଇ ଗୋଟେ ଭଜାଟେ କରିଛି। ପଖାଳ ଆଜି ହେଇଛି। ଗରମ ଏମିତି ହେଇଛି, ପଖାଳ ହିଁ ଭଲ ଲାଗୁଛି, ଆଉ କିଛି ହିଁ ଭଲ ଲାଗୁନି। ତ ଚାଲନ୍ତୁ, ମୋର ତ ରୋଷେଇବାସ ସରିଲାନି, ଆଉ ଖାଇଲା ବେଳେ ଆଉ ଦେଖାହେବା। ଚାଲନ୍ତୁ, ଏବେ ମାମାକୁ ଗଧେଇ ନେବି। ମୁଁ ମାମାକୁ ଗଧେଇକି ନେଇ ଆସିଲି, ଆଉ ତାକୁ ଟିକେ ଦେହ ହାତ ପୋଛାପୋଛି କରିନେବି। ଆଉ ତାପରେ ତାକୁ ଡ୍ରେସ୍ ପିନ୍ଧେଇବି, କଳା ପିନ୍ଧେଇବି, ଯେମିତି ମୋର ନୀତିଦିନିଆ କାମ ଥାଏ। ତାକୁ ଡ୍ରେସ୍, କଳା ପତ୍ର ଏଗୁଡ଼ାକ ସବୁ ପିନ୍ଧେଇଦେବା। ତ ଚାଲନ୍ତୁ, ସେ ମୋ କେତେ ବଦମାସି କରୁଛି ଦେଖନ୍ତୁ। ଗାଧେଇକି ଏବେ ପୁଣି ଗାଧେଇବା ପାଇଁ ବହୁତ ନଖରା କରୁଛି। ସାବୁନ ମାଖିବିନି, ତେଲ ମାଖିବି, ଏଟା ମାଖିବିନି, ସେଟା ମାଖିବି।
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ। ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଉଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ମାକୁ ଗଧା ଗୁଧି ଖୁଆ ଖୁଇ ତାକୁ କରିକି ରେଡ଼ି କରିଦେଲି। ତାପରେ ମୁଁ ଚାଲି ଆସିଲି ଖାଇବା ପାଇଁ। ଆଉ ଏଇ ଶାଶୁ ମା ମୁଁ କରି ଡିକ୍ଚି ଫିକ୍ଚି ସବୁ ଧରିକି ବସେ ସବୁଦିନ। ତ ପଖାଳ ହେଇଛି, ଦହି ପଖାଳ ସାଥିକୁ ମାଛ ଭଜା, ମାଛ ବେସର, ଚୁନା ମାଛ ଭଜା, ଭଜା ଏସବୁ ଖାଇବା। ଆଉ ଚିଙ୍ଗୁଡ଼ି ମାଛ ତ ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ମାଛ ଭଜା, ମାଛ ଭଜା ପଖାଳ ହେଲେ ତ ସରିଲା। ଆଉ ତ ଚାଲନ୍ତୁ, ମଜା ନେବା, ପଖାଳ ଖାଇବା। ଆଉ ଟେଷ୍ଟି ହେଇଛି। ମୁଁ ଚିଙ୍ଗୁଡ଼ିକି ଟିକେ ବେସର ଦେଇକି ଖଟା କରିଦିଏ।
ପଖାଳ ସାଥିକୁ ଟିକେ ଖଟା ହେଲେ ଭଲ ଲାଗେ ନା, ମାଛ ଟିକେ ଖଟା ଖଟା ଲାଗୁଥିବ। ତ ଯାହା ବି ହଉ, ଆମର ଖିଆପିଆ ଚାଲିଛି।
ଗରମ ଖିଆପିଆ ସରିଗଲା, ଆଉ ଡ୍ରେସ୍ ଚେଞ୍ଜ ବି ହେଇଗଲା। ଏତେ ଆଇଁଷ ଗନ୍ଧ ହେଉଛି, ମାଛ କଲେ ମାନେ ଆଇଁଷ ଗନ୍ଧ। ଟିକେ ଶୋଇ ପଡ଼ିବା, 3:30 ବାଜିଲାନି। ଝିଅ ମୋର ଶୋଇ ନାହିଁ। ମାମା, କିସ କରୁଛୁ ଯେ? ମା, ଏଠିକି ଆୟ, ଏଠିକି ଆୟ, ଏଠିକି ଆୟ। ସବୁବେଳେ ସେ ଠାକୁର ପାଖକୁ ଯାଉଛୁ କାଇଁ କହନି? ଏଠିକି ଏଠିକି ଆୟ, ମାଡ଼ ଖାଇବୁ ମାମା। ଯାଇକି ଠାକୁର ପାଖରେ ଫୁଲ କାଢ଼ିଲାଣି। ଠାକୁର ପାଖରେ ଫୁଲ କାଢୁଛି। ଚାଲ ଶୋଇବୁ ଚାଲ। 3:30 ବାଜିଲାଣି, ଏତେ ପର୍ଯ୍ୟନ୍ତ ଶୋଇବାର ନାହିଁ। ଶୋଇଗଲେ ଯାଇକି ମୋ ଟେନସନ୍ ଯିବ ଏଟା। ଚାଲ ଶୋଇବୁ ଚାଲ, ଲାଇଟ୍ ଅଫ୍ କରିନି। ଚାଲ ଚାଲ ଶୋଇବା, ଶୋଇକି ଉଠିନି ଯାହା କଥା ହେବା।
ତ ନିଦରୁ ଆମେ ଉଠି ପାରିଲିନି। ଆଉ ଆଜି ହେଉଛି ମଦର୍ସ ଡେ। ସକାଳ ପାଖରୁ ଆପଣଙ୍କୁ କାହାରିକି ୱିଶ୍ କରିନାହିଁ ନା, ତ ମୋ ସବୁ ମାଆମାନଙ୍କୁ, ମୋର ୟୁଟ୍ୟୁବ୍ରେ ଯେତେ ସବୁ ମୋ ମା' ମାନେ ଅଛନ୍ତି, ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ତ ସମସ୍ତେ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ମଦର୍ସ ଡେ ବିଷୟରେ ଆର ଥର କହିଥିଲି ସବୁ କଥା ମା ବିଷୟରେ। ମୋ ମା ତ ନାହାନ୍ତି, ଆପଣମାନେ ଜାଣିଛନ୍ତି। ତଥାପି ମା ମୋ ପାଇଁ ମା ଭୂମିକା ବହୁତ ଜଣଙ୍କର ଅଛି। ଖାଲି ଯେ ମୋ ମା ଯେ ମା ଆଉ ଯେ କେହି ନୁହେଁ, ସେମିତି ନୁହେଁ। ମୋ ପାଇଁ ମା ହେଲେ ମାଇଁମାନେ ମୋର ସବୁ ମା ଥିଲେ, ମାନେ କାକିମାନେ ସବୁ ମା, ଜେଜେମା ମା, ସମସ୍ତେ ମୋ ମାଉସୀ, ଏମାନେ ସବୁ ମାନେ ମା ମଲା ପରେ ସମସ୍ତଙ୍କର ଭୂମିକା କିଛି ନା କିଛି ମୋର ମୋ ଲାଇଫ୍ର ଥିଲା। ମା ବଞ୍ଚିଥିଲା ବେଳେ ବି ମୁଁ ମୋ ଆଈ ପାଖରେ ବଢ଼ିଥିଲି। ସାନ ପାଖରୁ ମୋ ଆଈ ପାଖରେ ରହୁଥିଲି, ତାପରେ ମାଇଁମାନଙ୍କ ପାଖରେ ରହିଲି, ତାପରେ ମୁଁ କିଛି ବର୍ଷ ମୋ ବୋଉ ପାଖରେ ରହିଲି, ତାପରେ ଜେଜେମା ପାଖରେ ରହିଲି, ତା ମାନେ ଜେଜେମା ଆଉ କାକିଙ୍କ ପାଖରେ ରହିଲି, ତାପରେ ମାଉସୀ ପାଖରେ ରହିଲି, ତାପରେ ଏବେ ମାନେ ଶାଶୁମାଙ୍କ ପାଖରେ। ମାନେ ମୋ ଲାଇଫ୍ରେ ମାନେ ସମସ୍ତଙ୍କ ପାଖରେ କି ମାଆର ସ୍ନେହଟା ମୋତେ ଟିକେ ଟିକେ ମିଳିଛି। ସମସ୍ତେ ମୋର ମା, କିନ୍ତୁ ସମସ୍ତଙ୍କୁ ତ ମୁଁ ୱିଶ୍ କରିପାରୁନି। ତ ବ୍ଲଗ୍ ମାଧ୍ୟମରେ ଆପଣ ସମସ୍ତଙ୍କୁ କହିଦେଉଛି, ମାନେ ମୋର ସମସ୍ତେ ମାଆମାନଙ୍କୁ କହିଦେଉଛି, ହ୍ୟାପି ମଦର୍ସ ଡେ। ସମସ୍ତେ ଭଲରେ ରୁହ। କାକି, ମାଇଁ, ଜେଜେମା, ଆଈ ନାହାନ୍ତି, ମା ନାହାନ୍ତି, ସେମାନଙ୍କୁ ବି ମଦର୍ସ ଡେର ୱିଶ୍ କରୁଛି, ଶାଶୁ ମା ସମସ୍ତଙ୍କୁ। ତ ଆପଣମାନେ ବି କିଛି ସେଲିବ୍ରେସନ୍ କରୁଥିବେ ମାଆଙ୍କ ପାଇଁ। ଆଉ ଯଦି କିଛି କରିଲି ତ ଆପଣଙ୍କ ସହିତ ନିଶ୍ଚୟ ଡେଫିନେଟଲି ସେୟାର କରିବି। ତ ଅବିକା ପାଇଁ ମୁଁ ଟିକେ ଯିବି, ମୋ କାମ ଦାମ ଟିକେ ସାରିଦେବି। ଆଜି ଟିକେ ଜଲ୍ଦି ଜଲ୍ଦି ଖିଆ ହେଇଛି, ଜଲ୍ଦି ଉଠା ହେଇଛି। ଏବେ ଯିବି, ମୁଁ ଅଟା ଫଟା ଗୋଳେଇକି ରୁଟି କରିବି ଆଉ ତାପରେ ଯିବି ମାର୍କେଟ। ବହୁତ ଦିନ ହେଲାଣି ମୋର କିଛି ଜସ୍ତା ସପିଂ କରିବାର ଥିଲା, ତ ସେଟା ସପିଂ କରିବି। ତ ଚାଲନ୍ତୁ, କାହିଁକି ଲେଟ୍ କରିବା। ଆଉ ମାମା ସଣ୍ଡେ ଅଛି, ମାନେ ମାମାକୁ ଟିକେ ପାର୍କ ଫାର୍କ ଟିକେ ବୁଲେଇବାର ଅଛି। ତ ଚାଲନ୍ତୁ। ତ ମା ବିଷୟରେ ଯେତେ କହିଲେ ବି କିଛି ନାହିଁ, ଆଉ ସରିବନି। ଆଉ ମା ହିଁ ମା। ଆଉ ମା ତ ନାହାନ୍ତି, ଆଉ ତାଙ୍କୁ ମନେ ପକେଇକି ମନ ଦୁଃଖ ଟିକେ ହେଲା, କିନ୍ତୁ ଆପଣଙ୍କ ସହିତ ସେଇଟା ମୁଁ ସେୟାର କରିନି, ଆପଣମାନେ କହିବେ ସବୁବେଳେ କାନ୍ଦୁଛି। ତ ମୋର ରୋଷେଇବାସ ସରିଲା। ରୋଷେଇବାସ ସରିଲା ପରେ ମୁଁ ମାମାକୁ ନେଇକି ପଳେଇ ଆସିଲି ପାର୍କ।
ଯା, ଉଠି ଯା। ଇଏ ତ ଠିଆ ହେଇଛି। ସେ ଯିଏ ଯାହା ଆଣିଛି ସେ ସେଇଟାକୁ ଦେଖୁଛି ହେଲା। ଯା, ଉଠିକି ଯା, ଉଠିକି ଯା। ଦେଖୁଥିବ ଏଠି, ଦେଖୁଥିବ, ମୁଁ ଏଠି ଯାଉଛି। ଉଠ, ଚାଲ, ବାବୁ ମାନେ ଯିବେ। ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ବସ ବସ ବସ। ସିଏ ତ ପୁରା ଆମ ହିରୋଇନ। ପଡ଼ିବ, ଆସ୍ତେ ଆସ୍ତେ। ଦିଅ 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 ସିକୁ। ଉଠ। ଏ ବଡ଼ ଡରୁକାଟେ। ଚାଲ, ଫୁଲ ନାହିଁ ଏଇଥିର, ଫୁଲ ନାହିଁ। ଚାଲ ଚାଲ ଚାଲ, ବସିବା, ଚାଲ ଆମେ। ଏ ବାଜିବ ବାଜିବ ବାଜିବ।
ଦେଖିଲେ ତ ପାର୍କକୁ ଆସିବା ପାଇଁ କେମିତି, ଆଉ ଆସିଲା ପରେ କେମିତି ବଦମାସି ତାର। ତ ଏଠି ମାମାକୁ ଦୋଳି ଝୁଲା ହେଉଛି। ତାପରେ ଆଉ କ'ଣ ଏମିତି up down, up and down, up and down, ସେଥିରେ ଟିକେ ବସିବ। ତାପରେ ଆମେ ଘରକୁ ଯିବା।
ପଳେଇ ଯା, ପଳେଇ ଯା, ଲାଇଟ୍ ଅଫ୍ ହେଇଗଲାନି, ଚାଲ। ପୁରା ଲାଇଟ୍ ଅଫ୍ ହେଇଗଲାନି ମାମା, ଚାଲ ଯିବା ଏବେ।
ମୁଁ ସେଠୁ ଆସିଲା ପରେ ପାର୍କକୁ ଆମେ ପଳେଇ ଆସିଲୁ ଟିକେ ବିଶାଲକୁ, ଟିକେ ମାମା ପାଇଁ ଡ୍ରେସ୍ ପତ୍ର ଟିକେ ନେବାର ଅଛି। ଆଉ ସଣ୍ଡେରେ ଏଠି ଅଫର୍ ହିଁ ଆଜି ଚାଲିଥିଲା, ଆମେ ଜାଣିନଥିଲୁ, ଚାଲି ଆସିଲୁ। ଆଉ ତାପରେ ଆମେ ଟିକେ ବେକରୀ ଯିବା। ଏସବୁ କାମ ସାରିକି ମୁଁ ଘରକୁ ଯିବି। ଘରକୁ ଗଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି।
ଘରେ ପହଞ୍ଚିଗଲେ ଆଉ ଏବେ କେକ୍ କଟିଂ ଟିକେ କରିବା, କଟିଂ କରିବା। ଆଉ ସବୁ ଜିନିଷ ଆସିଛି, ସବୁ ଏଇଠି ଅଛି। ସ୍ୟାଣ୍ଡୱିଚ୍ ଆଉ ମାମାର ଚିପ୍ସ। ଏଥିରେ ମୁଁ ବଡ଼ ଇଏ ଆଣିନି, ଛୋଟିଆ ଛୋଟିଆ ପେଷ୍ଟ୍ରି ଭଳିଆ ନେଇ ଆଣି ମୁଁ ସେଇଟା କାଟିଦେବା। ତ ମୁଁ ରେଡ଼ି କରିକି ନେଇଯାଏ। ଆସିବ ମାନେ ହ୍ୟାଣ୍ଡ ୱାଶ୍ ଆଗେ।
ଯୁଆଡ଼େ ଯାଆନ୍ତୁ, ଯେଇଠି ବି ଆସନ୍ତୁ, ଆସିଲେ ମାନେ ହ୍ୟାଣ୍ଡ ୱାଶ୍ ନିଶ୍ଚୟ କରିବେ। ସମସ୍ତେ କରିବା ଦରକାର, କାହିଁକି ନା ଛୁଆକୁ ଧରିକି ଯାଉଛନ୍ତି ଆଉ ସବୁଆଡ଼େ ତ ଧୂଳି। ଆଉ ତ ଏଠି ମୁଁ କେକ୍ ରେଡ଼ି କରିନେଲି। କେକ୍ କ'ଣ, ମୁଁ ପେଷ୍ଟ୍ରି ଟାଇପ୍ର ଆଣିଛି, କାହିଁକିନା କେକ୍ ଶାଶୁ ମା ମାନେ ରାଗିବେ, କହିବେ ଏତେ ଏବେ ଆନିଭର୍ସରୀ ଗଲା, କେକ୍ କଟିଂ କଲୁ, ଏବେ ପୁଣି ଆଣିଛୁ।
ତ ଏ ପେଷ୍ଟ୍ରି ନେଇଯିବା, କାଟିବା, ଆଉ ଏନ୍ଜୟ କରିବା।
ତ ମୁଁ ପେଷ୍ଟ୍ରିକୁ ସବୁ ରେଡ଼ି କରିନେଇଛି। ତାପରେ ଗୋଟେ କ୍ୟାଣ୍ଡେଲ୍ ଲଗେଇଛି। ତ ଚାଲନ୍ତୁ ନେଇକି ଯିବା ଶାଶୁମାଙ୍କ ପାଖକୁ। ଆଉ କ୍ୟାଣ୍ଡେଲ୍ ଲଗେଇ ଦେଇଛି, ଏବେ ଶାଶୁମାଙ୍କୁ ଡାକିବା।
ବନ୍ଦ କର ତ, ଫ୍ୟାନ୍ଟା ବନ୍ଦ କର ଟିକେ। ହଁ, ଫୁଙ୍କିବା, ମା ସାର ଯାଇକି ଫୁଙ୍କିବା। ଜୁସ୍ ଗଡୁଛି ସେଠି। ବନ୍ଦ କର, ମୁଁ ଜାଣିଥିଲି ତୁମେ ଏଇ କଥା କହିବ।
ଏପରି କରିବା ଦ୍ୱାରା ତୁମ ପୁତ୍ରକୁ ଅମରତ୍ୱ ପ୍ରାପ୍ତ ହେବ।
ଆସ ଆସ।
ପରନ୍ତୁ ତୁମ
ମଦର୍ସ ଡେ ସ୍ପେଶାଲ। ଫୁଙ୍କା ଫୁଙ୍କା। କାନ କାନ ସେ ମୁଣ୍ଡିଆରେ ମାର, ମୁଣ୍ଡିଆରେ ମାର, ମାର। ଦିଅ, ଖାଇଦିଅ ଆଗେ ଆଗେ, ମାମା ଖାଇଦି। ତୁ ଗୋଟେ ପିସ୍ ଏମିତି ଘାଟିନି ମାମା। ମାଇ, ହ୍ୟାପି ମଦର୍ସ ଡେ।
କେକ୍ କଟିଂ ପରେ ମୁଁ ଆଣିଥିଲି ସ୍ୟାଣ୍ଡୱିଚ୍ ଘରକୁ। ଆଉ ସ୍ୟାଣ୍ଡୱିଚ୍ ଆମେ ଟିକେ ଏବେ ଟେଷ୍ଟ କରିନେବା। ଆଉ ବହୁତ ଟେଷ୍ଟି ହେଇଥିଲା। ସେଥିରେ ପନିର, କ୍ୟାପ୍ସିକମ୍ ସବୁ ପଡ଼ିଥିଲା। ମୁଁ ଘରେ ପ୍ରାୟତଃ ବନେଇ, ମୋତେ ବାହାର ସ୍ୟାଣ୍ଡୱିଚ୍ଟା ଭଲ ଲାଗେନି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଆଗରୁ ଥରେ ଟ୍ରାଏ କରିଥିଲି ଯେ ମୋତେ ଏତେ ଟେଷ୍ଟି ଲାଗୁଥିଲା, କିନ୍ତୁ ଏ ସ୍ୟାଣ୍ଡୱିଚ୍ଟା ବହୁତ ଟେଷ୍ଟି ଲାଗିଥିଲା। ଆଉ ସାର୍ କହୁଥିଲେ ମାନେ ବର୍ଗର ଆଣିବେ ବୋଲି, କିନ୍ତୁ ମୋତେ ଇଚ୍ଛା ହିଁ ନଥିଲା, ସ୍ୟାଣ୍ଡୱିଚ୍ ବି ଖାଇବା ପାଇଁ ଇଚ୍ଛା ନଥିଲା। ତ ଏଇଠି ଆମେ ସମସ୍ତେ ସ୍ୟାଣ୍ଡୱିଚ୍ ଖାଉଛୁ। ତ ଖିଆପିଆ ଆମର ଚାଲିଛି।
ସବୁ ସରିଲା। ଲୁଗା ମାମା ପାଇଁ ବହୁତ ଆଣିଛି ଆଜି, ବହୁତ ପଇସା ଅଫର୍ ଥିଲା। ଜାଣିନଥିଲି ଅଫର୍ ଅଛି ବୋଲି, ଦେଖିଲା ବେଳକୁ ଅଫର୍ ଅଛି। ପାନ ମହୁରି ଖାଉଛି ମୁଁ। ହଉ, ଲୁଗା ପାଇଁ ଯାଇନି ମାମା ପାଇଁ।
ତଳୁ ସବୁ କାର୍ଯ୍ୟକ୍ରମ ସାରିକି ମୁଁ ଉପରକୁ ଚାଲି ଆସିଲି ସବୁ ଡ୍ରେସ୍ ପତ୍ର ନେଇକି। ଏସବୁ ଡ୍ରେସ୍ ମୁଁ ଆଣିଛି। ଫୁଲ୍ ଡ୍ରେସ୍ ଦୁଇଟା ଆଣିଛି, ସ୍ଲିଭଲେସ୍ ଫ୍ରକ୍ ଦୁଇଟା ଆଣିଛି ଆଉ ଗୋଟେ ହାଫ୍ ଡ୍ରେସ୍ ଆଣିଛି। ତ ଆଜି ତ ମଦର୍ସ ଡେ ଯେମିତି ଥିଲା ଜାଣିଛନ୍ତି। ଆଉ ଆପଣମାନେ କେମିତି ସେଲିବ୍ରେସନ୍ କଲେ, ମାଆମାନଙ୍କୁ କ'ଣ ସ୍ପେଶାଲ୍ ଫିଲ୍ କରାଇଲେ, ସେଇଟା ଜଣାଇବେ। ମୋର ତ ନିଜର ମାଆ ନାହିଁ, ଶାଶୁ ମାଆଙ୍କୁ ଯାହା ମୋ ଇଏ ଅନୁସାରେ ଦେଲି, ମାନେ ୱିଶ୍ କଲି ଆଉ କେକ୍ଟା ଆଣିକି କାଟିଲି। ଆପଣମାନେ ବି ମାଆଙ୍କୁ ଏମିତି ସ୍ପେଶାଲ୍ ଫିଲ୍ କରାନ୍ତୁ।
ତ ଦେଖିଲେ ତ 10:30 ବାଜିଲାନି। ଏମିତି ଦିନ ସାରା ଥିଲା ମଦର୍ସ ଡେ ସେଲିବ୍ରେସନ୍, ସବୁ ସରିଲା। ତ ଏବେ ଭାବୁଛି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦେବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ, ଜୟ ଜଗନ୍ନାଥ, ଭଲରେ ରୁହ ସମସ୍ତେ। ଆଉ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ମୋର ସବୁ ମାଆମାନଙ୍କୁ ହ୍ୟାପି ମଦର୍ସ ଡେ। ତ ରହୁଛି, ବାଏ।